ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଋଷିମାଳ ପର୍ବତ ନିକଟସ୍ଥ ଭୈରବୀ ଛାଞ୍ଚଡ଼ାଠାରେ ଶିବରାତ୍ରି ଉପଲକ୍ଷେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ବୁଧବାର ସକାଳୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସି ନୀଳକଣ୍ଠେଶ୍ୱରଙ୍କୁ କେତକୀ ଫୁଲ, ପଳାଶ ଫୁଲ, ବେଲପତ୍ର ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ମହାମାୟୀ ମନ୍ଦିରଠାରେ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ମନ୍ଦିର ଉନ୍ନୟନ କମିଟି, ସ୍ଥାନୀୟ କଲେଜ ଛାତ୍ରଛାତ୍ରୀ ଓ ପୋଲିସ ବାହିନୀ ସହଯୋଗ କରିଥିଲେ। ରାତ୍ର 12 ଘଣ୍ଟା ସମୟରେ ମହାଦୀପ ଚଢ଼ିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।